ନମସ୍କାର ଦର୍ଶକ ବନ୍ଧୁ, ରନ୍ତା ସାହୁ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଏମିତି ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସବଳ ରୁହନ୍ତୁ। ଭଗବାନଙ୍କ କୃପାରୁ ଆପଣମାନଙ୍କ ପରିବାର ସହିତ ଖୁସିରେ ଦିନ କଟାନ୍ତୁ। ଆଜି ଯେଉଁ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକରି ଆସିଛି, ବହୁତ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ। ଘରୋଇ ଉପାୟରେ, ସହଜ ଉପାୟରେ, କମ୍ ଖର୍ଚ୍ଚରେ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ। ବହୁତ ମାତ୍ରାରେ କମେଣ୍ଟ ଥିଲା ଯେ ଫେସ୍ରେ ଟେନିଂ ପଡ଼ିଯାଉଛି, ବ୍ଲାକନେସ୍ ଦୂର ହେଉନି, ପିଗମେଣ୍ଟେସନ୍ ଆସିଯାଉଛି, ତ ଝୁରିଆ ବି ଆସିଯାଉଛି, ଯାହାକୁ କୁହନ୍ତି ସ୍କିନ୍ର ଯେଉଁ ଢିଲା ଢିଲା ଆସିଯାଉଛି, ତାକୁ କେମିତି ରିମୁଭ୍ କରିବେ। ବହୁତ ପ୍ରକାର ଟ୍ରିଟମେଣ୍ଟ ଅଛି। ସମସ୍ତଙ୍କ ପାଖରେ ସବୁ ଜିନିଷ ନଥାଏ କି ସମସ୍ତଙ୍କ ପାଖରେ ସବୁ ପଇସା, ମାନେ ପଇସା ଏମିତି ଆଭେଲେବୁଲ୍ ନଥାଏ ଯେ ମାର୍କେଟର କ୍ରିମ୍ କି ବ୍ୟୁଟି ପାର୍ଲର ଯାଇକି ଫେସିଆଲ ହେଇପାରିବେ କି ହୋମମେଡ଼୍ ବି ବହୁତ ପ୍ରକାର ଭିଡ଼ିଓ ଅଛି, ତ ତାକୁ ବି ଆପଣମାନେ ବି ଟ୍ରାଏ କରିପାରିବେ। ଆଜି ଯେଉଁ ରେମେଡ଼ି ଆପଣମାନଙ୍କ ସହିତ ନେଇକରି ଆସିବି, ଆପଣମାନଙ୍କର ସପ୍ତାହରେ ଥରେ ତ ନିହାତି ଭାବରେ ଫେସିଆଲ କରିବାଟା ନିହାତି ଆବଶ୍ୟକ। ସପ୍ତାହରେ ଥରେ ନ କଲେ ବି ମାସକୁ ତ ଦୁଇଥର ନିହାତି କରିବା ପାଇଁ ପଡ଼ିବ। ଯଦି ବି ଦୁଇଥର ନେଉଛି, ଥରେ ତ କରିବେ। ତ ଶୀତ ଦିନରେ ଫେସିଆଲ କେମିତି କରିବେ କମ୍ ପଇସାରେ, କମ୍ ଖର୍ଚ୍ଚରେ, ଯାହା ଫଳରେ କି ଆପଣମାନଙ୍କର ସ୍କିନ୍ ପୁରା ଠିକ୍ ରହିବ। ତ ବେଶୀ କରି ଆପଣମାନଙ୍କର ଶୀତ ଦିନରେ ସ୍କିନ୍ଟା ବହୁତ ଖରାପ ହେଇଯାଏ, ମାନେ ଗରମ ଦିନ ଅପେକ୍ଷା, ବର୍ଷା ଦିନ ଅପେକ୍ଷା ସବୁଠାରେ ଡଲ୍, ଡ୍ୟାମେଜ୍, ଡ୍ରାଇନ୍ ସବୁ କ୍ଷେତ୍ରରେ ଶୀତ ସିଜନରେ ହିଁ ଫେସ୍ରେ କମଜୋରିଟା ଦେଖାଯାଏ। ତାକୁ ଆପଣମାନେ ସବୁବେଳେ ଯତ୍ନ ନିଅନ୍ତୁ, କେୟାର ନିଅନ୍ତୁ। ତ ତାପରେ ଆପଣମାନେ ଷ୍ଟ୍ରେସଟା ଯେଉଁ ରହୁଛି ତାକୁ ଦୂର କରନ୍ତୁ ଆଉ ସବୁବେଳେ କେୟାର ନିଅନ୍ତୁ। ତ ଯେମିତିକି ଆପଣମାନଙ୍କୁ କହିଲି, ଟେନିଂ ଦୂର ହେବା ସଙ୍ଗେ ସଙ୍ଗେ ଆପଣମାନଙ୍କର ଝୁରିଆ ଯେଉଁ ରହୁଛି, ଏଇ ପରସେଣ୍ଟ ରହିବ, ଏଇ ପରସେଣ୍ଟ ରହିବ, ଡାର୍କ ସର୍କଲ୍ ରହିବ, ତ ତାକୁ ଆପଣମାନେ କେମିତି ଦୂର କରିବେ ଆଜିର ଭିଡ଼ିଓ। ତ ଚାଲନ୍ତୁ ରେମେଡ଼ି ପ୍ରସ୍ତୁତ କରିବା। ଯଦି ଆପଣମାନେ ବ୍ୟୁଟି ପାର୍ଲର ତ ବହୁତ ମାନେ ଯାଉଥିବେ, ସେମିତି ତ କହିହେବନି ବ୍ୟୁଟି ପାର୍ଲର ମାନେ ସମସ୍ତେ ତ ହୋମମେଡ଼୍ ଟ୍ରାଏ କରୁନାହାନ୍ତି। ବ୍ୟୁଟି ପାର୍ଲର ଯାଆନ୍ତୁ, କିନ୍ତୁ ବେଶୀ ଆପଣମାନଙ୍କର ଫେସ୍ରେ କିଛି ମାନେ ଲଗାନ୍ତୁ ନାହିଁ। ଯଦି ଆପଣମାନେ ବର୍ଷରେ ଥରେ କି 6 ମାସରେ ଥରେ ବ୍ୟୁଟି ପାର୍ଲରଟା ଯିବା ନିହାତି ଦରକାର, କାହିଁକିନା ସବୁବେଳେ ତ ଆପଣମାନେ ହୋମମେଡ଼୍ ଟ୍ରାଏ କରିପାରୁନଥିବେ ନା। ବ୍ୟୁଟି ପାର୍ଲର ଯାଇକି ବି ଆପଣମାନେ ଥରେ ଦୁଇଥର ବି ଯାଆନ୍ତୁ। ଯାଇସାରିଲା ପରେ ବି ଆପଣମାନେ କ'ଣ କରିବେ ନା, ଫେସ୍ରେ ହୋମମେଡ଼୍ଟା ବେଶୀ କରି ୟୁଜ୍ କରିବେ। ବ୍ୟୁଟି ପାର୍ଲର ଅପେକ୍ଷା ହୋମମେଡ଼୍ ଟ୍ରାଏ କଲେ ଆପଣମାନଙ୍କର ବେଶୀ ବେନିଫିଟ୍ ଦେବ। ତ ଚାଲନ୍ତୁ, କ'ଣ କ'ଣ ରେମେଡ଼ି ନେଇକରି ମୁଁ ଆଜିର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ପ୍ରଥମେ ତ ଆପଣମାନେ ଦେଖୁଥିବେ, ମୁଁ ଏଠି ଗୋଟେ ଜାଗା ଘିନି ଆସିଛି। ସେଥିରେ ଆମେ ଏଡ଼୍ କରିବା ଫାଷ୍ଟ, ଆଜି ସ୍କ୍ରବିଂ କରିବା ଫେସ୍କୁ। ସେଥିରେ ନେବା ବେସନ। ବେସନ ଯେତିକି ଆପଣମାନଙ୍କ ଫେସ୍ରେ ଦରକାର ହେବ ସେତିକି ନେଇଯିବେ। ବେସନ ଆମ ସ୍କିନ୍କୁ ହ୍ୱାଇଟନିଂ କରିବ, ବ୍ରାଇଟନିଂ କରିବ, ସ୍କିନ୍ରେ ଡର୍ଟି ସ୍କିନ୍କୁ ଦୂର କରିବ। ଏଥିରେ ଆମେ ନେଇଯିବା ସ୍କ୍ରବିଂ କରିବା ପାଇଁ ବେସନ ଗୋଟେ ଚାମଚ ନେଇଯିବେ। ମୋ ଫେସ୍ରେ ଯେତିକି ଦରକାର ହେବ ସେତିକି ନେବେ। ନେକ୍ସଟ ଇନଗ୍ରିଡ଼ିଏଣ୍ଟ ହେଉଛି ଆମର ସଫା ଚିନି। ଚିନି ଆମ ସ୍କ୍ରବ୍ କରିବା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସ୍କ୍ରବିଂର ବହୁତ ଭଲ ସେ କାମ କରିବ ସଫା ଚିନି। ତାକୁ ଗୁଣ୍ଡ କରିବେ ନାହିଁ କି କିଛି କରିବେ ନାହିଁ। ଯଦି ଆପଣମାନେ ସଫା ଚିନି ସୁଟ୍ କରୁନି କି ସଫା ଚିନି ପକାଇବା ପାଇଁ ଚାହୁଁନାହାନ୍ତି, ଆ ବଦଳରେ ଆପଣମାନେ ଚାଉଳର ଗୁଣ୍ଡକୁ ପକାଇକି ବି ଆପଣମାନେ ସ୍କ୍ରବିଂ କରିପାରିବେ। ତାକୁ ଲିକ୍ୱିଡ଼ ପ୍ରସ୍ତୁତ କରିବା ପାଇଁ ଆମକୁ ହେଲେ କଞ୍ଚା କ୍ଷୀର ଏଠି ନେଇଯିବା। କଞ୍ଚା କ୍ଷୀର, ସାଧା ପାଣି ତ ଆପଣମାନେ ନେଇପାରିଥାନ୍ତେ, କାହିଁକିନା ଯେହେତୁ ସିଜିନ୍ ବର୍ତ୍ତମାନ ଶୀତ ସିଜିନ୍, ତ କଞ୍ଚା କ୍ଷୀର ବଦଳରେ ଆପଣମାନେ କ୍ଷୀର ହିଁ ସେଥିରେ ନେବେ। କଞ୍ଚା କ୍ଷୀର ବଦଳରେ ନା ସରି, ଶୀତ ସିଜିନ୍ ଯେହେତୁ କଞ୍ଚା ପାଣି ଏଥିରେ ଏଡ଼୍ କରିହେବ, କିନ୍ତୁ ଗରମ ମାନେ ଗରମ ସିଜିନ୍ରେ ଗରମ ଥଣ୍ଡା ପାଣିରେ ବି ଏଡ଼୍ କରିପାରିବେ, ଏଡ଼୍ କରିବେ। ଯଦି ଶୀତ ସିଜିନ୍ ଯେହେତୁ ଅଛି, ତ କଞ୍ଚା କ୍ଷୀରରେ ଆପଣମାନେ ଫେସ୍ରେ ଯାହା ବି କରୁଛନ୍ତି ଲଗାନ୍ତୁ। ତାପରେ ଆପଣମାନେ ଏମିତି ଫାଷ୍ଟ ନେଇଯିବେ, ଲିକ୍ୱିଡ଼ ଟାଇପ୍ର ଏରକ ରହିବ, ବେଶୀ ଥିକ୍ ରହିବନି, ଲିକ୍ୱିଡ଼ ଟାଇପ୍ର ନେବେ। ନେଇକି ସ୍କ୍ରବିଂ କରିବେ। ବେସନ, ଚିନି ଆଉ କଞ୍ଚା କ୍ଷୀରରେ ଫାଷ୍ଟ ଆମେ ସ୍କିନ୍କୁ ସ୍କ୍ରବିଂ କରିଦେବା। ଚିନି ସିଏ ଆପେ ଆପେ ସେଇଥିରେ କି ମେଲ୍ଟ କରିଯିବ। ଆପଣମାନଙ୍କୁ ମେଲ୍ଟ କରିବା ପାଇଁ ପଡ଼ିବନି କି ଗୁଣ୍ଡ କରିବା ପାଇଁ ପଡ଼ିବନି। ତ ସେଇଥିରେ କି ଆପଣମାନଙ୍କ ଫେସ୍ ପୁରା ମେଲ୍ଟ କରିଯିବ। ତ ସ୍କ୍ରବିଂଟା ସପ୍ତାହର ଦୁଇଥର ନିହାତି ଆବଶ୍ୟକ। ଫେସ୍ ପ୍ୟାକ୍ ଲଗେଇବା, ସ୍କ୍ରବିଂ ଲଗେଇବା ସପ୍ତାହର ଥରେ ଦୁଇଥର ତ ନିହାତି ଭାବରେ ଟ୍ରାଏ କରିବେ, ନଚେତ ଫେସ୍ ପୁରା ଡ୍ୟାମେଜ୍ ହେଇଯିବ। ଯୁଆଡ଼କୁ ଯାଉ ସବୁ ସମସ୍ତଙ୍କ ସ୍କିନ୍ ପାଇଁ ବି, ଯୁଆଡ଼କୁ ଯାଉଛନ୍ତି ବି, ଯେଉଁମାନେ ହାଉସ୍ ୱାଇଫ୍ ଅଛନ୍ତି ଆଉ ଯେଉଁମାନେ ଜବ୍ ବି କରୁଛନ୍ତି, ଯେଉଁମାନେ ସ୍କୁଲକୁ, କଲେଜ କି ଯାଉଛନ୍ତି, ତ ସେମାନଙ୍କ ପାଇଁ ବି ଏ ଭିଡ଼ିଓଟି, ସମସ୍ତଙ୍କ ପାଇଁ, ଅଏଲ୍ ସ୍କିନ୍ ହେଉ, ଡ୍ରାଏ ସ୍କିନ୍ ହେଉ, ଯାହା ବି ଆପଣମାନଙ୍କ ଫେସ୍ରେ ଅଛି, ସମସ୍ତଙ୍କ ପାଇଁ। ତ ଏମିତି କରିକି ସ୍କ୍ରବିଂ ଆପଣମାନେ ନିହାତି 5 ମିନିଟ୍ କରିବେ। ସ୍କ୍ରବିଂ କରିବା ଦ୍ୱାରା ଯାହା ବି ଫେସ୍ରେ ଥିବ ସବୁ ଦୂର ହେଇଯିବ। ତ ଦେଖୁଥିବେ, ମୁଁ ଯେତିକି କ୍ୱାଣ୍ଟିଟିରେ ବନେଇଥିଲି ସେତିକି ମୋର ଫିନିଶ୍ ହେଇଗଲା। ସ୍କ୍ରବିଂ କରିବା ଦ୍ୱାରା ଏଇ ଯେଉଁ ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ଫେସ୍ରେ ଥାଏ, ସିଏ ବି ରିମୁଭ୍ କରିଯିବ। ତାପରେ ଆପଣମାନେ ୟାକୁ ଧୋଇଦେବେ, ଥଣ୍ଡା ପାଣିରେ ଧୋଇଦେବେ, ନଚେତ ପୋଛିଦେବେ, ଓଦା କପଡ଼ାରେ ପୋଛିଦେବେ। ତ ବର୍ତ୍ତମାନ ମୋର ଏଠି 5 ମିନିଟ୍ ସ୍କ୍ରବିଂ ହେଇଗଲାଣି। ତ ମୁଁ ବର୍ତ୍ତମାନ କ'ଣ କରିବି ନା, ଗୋଟେ ଓଦା କପଡ଼ାରେ ଫେସ୍କୁ ପୋଛିଦେବା। ତ ମୁଁ ଓଦା କପଡ଼ାରେ ଫେସ୍କୁ ପୋଛିଦେବି। ତ ସ୍କ୍ରବିଂ କରିବା ମାତ୍ରେ ଦେଖନ୍ତୁ, ଫେସ୍ରେ ଗୋଟେ ଗ୍ଲୋଇଂ ଆସିଗଲା। ଚାହିଁଲେ ଓଦା କପଡ଼ାରେ ହଉ, ନଚେତ ଆପଣମାନେ ମୁହଁକୁ ବି ଧୋଇପାରିବେ ଥଣ୍ଡା ପାଣିରେ। ପୋଛିଦେଲେ ଟିକେ ସ୍କ୍ରବିଂ ତା ଇନଗ୍ରିଡ଼ିଏଣ୍ଟ ଗୁଡ଼ାକ ସବୁ ଫେସ୍ରେ ଭଲ ଭାବରେ ଏବଜର୍ବ କରିଯିବ। ତାପରେ ଆମେ ଫେସ୍କୁ କ୍ଲିନ୍ କରିବା। ବହୁତ ଭଲ ରେଜଲ୍ଟ ପାଇବେ ଏଇ ରେମେଡ଼ି ଦ୍ୱାରା। ଆପଣମାନଙ୍କର ଟେନିଂ ପଏଣ୍ଟଟା ଦୂର ହେଇଯିବ, ବହୁତ ସୁନ୍ଦର ଫେସ୍ ଗୋଟେ ପାଇଯିବେ। ତାପରେ ଆମେ ଏଠି ତିଆରି କରିବା, ନେକ୍ସଟ ପ୍ୟାକ୍ ପାଇଁ ତିଆରି କରିବା। ସେଇ ବାଉଲ୍ ମୁଁ ଏଠି ଧୋଇ ଆଣିଛି। ତ ଗୋଟେ ବାଉଲ୍ ନେଇଯିବେ, ସେଥିରେ ଆମେ ନେବା ସେଇ ବେସନ। ସେଇ ବେସନ ନେକ୍ସଟ ପୁଣି ପକାଇବା। ସେଇ ବେସନ ମୁଁ ଏଠି ଗୋଟେ ଚାମଚ ନେଇଯାଇଛି ବେସନ। ତାପରେ ମୁଁ ଏଠି ନେଇଛି ମସୁର ଡାଲିର ପାଉଡ଼ର। ମସୁର ଡାଲିକି ଆପଣମାନେ ପାଉଡ଼ର କରିକି ଧୋଇକି ତା ପାଉଡ଼ର କରିକି ଗୁଣ୍ଡ କରିକି ଲଗାନ୍ତୁ, ତ ବହୁତ ସୁନ୍ଦର ଆପଣମାନଙ୍କର ଫେସ୍ରେ ରେଜଲ୍ଟ ପାଇଯିବେ। ମୁଁ ଏଠି ଦେଖନ୍ତୁ ଦେଖାଉଛି, ନାଲି ନାଲି ଦେଖାହେଉଛି ନା? ତ ମସୁର ଡାଲିର ପାଉଡ଼ର ଏଠି ଟିକେ ଗୋଟେ ଚାମଚ ନେଇଯିବେ। ସେଥିରେ ଆମେ ଲିକ୍ୱିଡ଼ ପ୍ରସ୍ତୁତ କରିବା ପାଇଁ ପୁଣି କଞ୍ଚା କ୍ଷୀର ନେବା। ଯେହେତୁ ଶୀତ ଦିନ ମୁଁ କହୁଛି, ତ ଶୀତ ଦିନରେ କଞ୍ଚା କ୍ଷୀର ଦହି ସହିତ ଆପଣମାନେ ଫେସ୍ରେ ଲଗାନ୍ତୁ। ଗରମ ଦିନ ହେଇଥିଲେ ଥଣ୍ଡା ପାଣିର ହେଲେ ବି ଚଳିଯାଇଥାନ୍ତା। ଯେହେତୁ ଶୀତ ଦିନ, ସ୍କିନ୍କୁ ଡ୍ରାଏ କରିବ, ମଶ୍ଚରାଇଜର୍ ରଖିବ, ତ ସ୍କିନ୍କୁ ହାଇଡ୍ରେଟ୍ ରଖିବ, ଡ୍ରାଇନେସ୍ ଦୂର କରିବ। ତ କଞ୍ଚା କ୍ଷୀର, ଦହି ଯାହା ବି ପାଉଛନ୍ତି ପକେଇକି ୟୁଜ୍ କରନ୍ତୁ। ତ ଦେଖନ୍ତୁ, ଏଠି ଭଲ ଭାବରେ ମୁଁ ମିକ୍ସ କରିଦେଲି। ତାପରେ ସେଥିରେ ଆଡ଼୍ କରିବି ଆଉ ଗୋଟେ ଜିନିଷ ସେଥିରେ ଆଡ଼୍ କରିବା, ତ aloe vera gel. Aloe vera gel ଆମ ସ୍କିନ୍କୁ ମଶ୍ଚରାଇଜର୍ ରଖିବ, ଗ୍ଲୋଇଂ କରିବ। ସେଥିରେ ମୁଁ ଏଠି ନେଇଯିବି ଗୋଟେ ଚାମଚ ନେବି, ଗୋଟେ ଚାମଚ ଦରକାର ହେବନି। ତ ମୁଁ ଏଠି ଗୋଟେ ପିଞ୍ଚ ନେଇଯାଇଛି। ଗୋଟେ ପିଞ୍ଚ ଆଲୋଭେରା ଜେଲ୍ ନେଇକି ତାକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ଆମେ ଫେସ୍ରେ କ୍ଲିନ୍ କରିବା। କ୍ଲିନ୍ କରିବା ମାତ୍ରେ ଆମ ଫେସ୍ରେ ଭଲ ଭାବରେ ଇଏ ଆପ୍ଲାଏ ହେଇଯିବ। ଆଉ 10ରୁ 15 ମିନିଟ୍ ଆକୁ ଭଲ ଭାବରେ ଫେସ୍ରେ ଆପ୍ଲାଏ କରିବା ପାଇଁ ଛାଡ଼ିଦେବା। ତ ଭଲ ଭାବରେ ଇଏ ମସୁର ଡାଲି ଯେହେତୁ କରୁଛି, ତ ଆମ ଫେସ୍କୁ ଗୋଟେ ବହୁତ ସୁନ୍ଦର ଟେନିଂ ପଏଣ୍ଟ ଦୂର କରିବ, ଗୋଟେ ଗ୍ଲୋଇଂ ସ୍କିନ୍ ପାଇଯିବା। ତ ସବୁବେଳେ ଆପଣମାନେ ଟ୍ରାଏ କରନ୍ତୁ, ହୋମମେଡ଼୍ ଜିନିଷ ଟ୍ରାଏ କରନ୍ତୁ, ଆପଣମାନଙ୍କ ସ୍କିନ୍ ରେଜଲ୍ଟ ପାଇବେ 100%। ପାର୍ଲର ସିନା ଯାଉଛନ୍ତି, ବହୁତ ପଇସା ଖର୍ଚ୍ଚ କରୁଛନ୍ତି, କିନ୍ତୁ ପାର୍ଲର ରେଜଲ୍ଟ ଆପଣମାନେ 2ରୁ 3 ଦିନ ଭିତରେ ପାଇବେ। କିନ୍ତୁ ହୋମମେଡ଼୍ ଜିନିଷ ଆପଣମାନଙ୍କୁ ମାନେ ଡେଲି, ସପ୍ତାହର ଦୁଇଥର କି ତିନି ଥର କି ଯେତେବେଳେ ଟାଇମ୍ ପାଇଲେ ଆପଣମାନେ ଡେଲି ଡେଲି ବି କରିପାରିବେ। କିନ୍ତୁ ବିୟୁଟି ପାର୍ଲର ତ ଡେଲି ଡେଲି ଯାଇକି ଫେସ୍ରେ ୟୁଜ୍ କରିପାରିବେନି କି କେମିକାଲ୍ ଜିନିଷ ତ ଫେସ୍ରେ ଲଗେଇ ପାରିବେନି ନା। ତ ହୋମମେଡ଼୍ ଜିନିଷ ଆପଣମାନେ ଡେଲି ଡେଲି ୟୁଜ୍ କରିପାରିବେ ଆଉ କମ୍ ପଇସାରେ ଟାଇମ୍ ବାହାର କରିକି ଆପଣମାନେ ସ୍କିନ୍କୁ ଭଲ ରେଜଲ୍ଟ ବି ପାଇବେ। ତ ଏମିତି କରିକି ଭଲ ଭାବରେ ଲଗେଇ ଦେଇକି ଆକୁ ଆମେ କ'ଣ କରିବା ନା, ଭଲ ଭାବରେ ମସାଜଟି କରିବା। ଛାଡ଼ିବା ନାହିଁ, ଆକୁ ପ୍ୟାକ୍ ହିସାବରେ ଛାଡ଼ିବା ନାହିଁ। ମସାଜ କଲେ ଆମ ଫେସ୍କୁ ଭଲ ଗ୍ଲୋଇଂ ପାଇବେ। ତ ମୁଁ ଏଠି ଦୁଇ ହାତର ଦେଖନ୍ତୁ ନେଇଯାଇଛି। ତାପରେ ଫେସ୍ରେ ଏମିତି ଫେସ୍ ୱାଶ୍ କଲା ଭଳିଆ, ଫେସ୍ ୱାଶ୍ ଯେମିତି କରନ୍ତି ସେମିତି ଟାଇପ୍ର କଲା ଭଳିଆ ଫେସ୍କୁ ମସାଜ ଦେବେ। 5 ମିନିଟ୍ରୁ 10 ମିନିଟ୍ ମସାଜଟା ହିଁ କରିବା ନିହାତି ଆବଶ୍ୟକ। ମସାଜ କଲେ ସିନା ଆପଣମାନଙ୍କର ସ୍କିନ୍ଟା ଗ୍ଲୋଇଂଟା ଫୁଟିକି ବାହାରିବ, ନା କି 2ରୁ 1 ମିନିଟ୍ କି 2 ମିନିଟ୍ ଆପଣମାନେ ସେମିତି କଲେ କିଛି ରେଜଲ୍ଟ ପାଇବେ ନାହିଁ। ନିହାତି ଆପଣମାନଙ୍କୁ 10 ମିନିଟ୍ ପର୍ଯ୍ୟନ୍ତ ଆପଣମାନଙ୍କୁ ଫେସ୍କୁ ହାତକୁ ଏମିତି ମସାଜ କରିବା ପାଇଁ ପଡ଼ିବ, ଯାହାଫଳରେ କି ଆପଣମାନଙ୍କ ସ୍କିନ୍ର ଯାହା ବି ଡର୍ଟି ସ୍କିନ୍ ଥିବ ସବୁ ରିମୁଭ୍ କରିଯିବ। ତ ଏମିତି କରିକି ସବୁବେଳେ ଫେସ୍ରେ ହାତ ବୁଲାନ୍ତୁ। ଦେଖିପାରୁଥିବେ, ମୁଁ ଫେସ୍କୁ ସବୁବେଳେ ହାତ ବୁଲାଉଛି, ତାରି ଭିତରେ ଆପଣମାନଙ୍କୁ ଦେଖାଉଛି ରେଜଲ୍ଟ। ତାପରେ ଆମେ ଫେସ୍କୁ ଭଲ ଭାବରେ ଧୋଇଦେବା। 10ରୁ 15 ମିନିଟ୍ ନିହାତି ଭାବରେ ମସାଜଟା କରିବେ। ମସାଜ କରିବା ଦ୍ୱାରା ମାନେ ସବୁ ଦୂର ହେଇଯିବ, ଫେସ୍ ଟାଇଟନିଂ ହେବ, ସ୍କିନ୍ ରିମୁଭ୍ ହେଇଯିବ, ଯେଉଁ ବ୍ଲାକନେସ୍ ଦୂର ହେବ, ଡାର୍କ ସ୍ପଟ୍ ଦୂର ହେବ, ଡାର୍କ ସର୍କଲ୍ ଦୂର ହେବ, ଫାଇନ୍ ଲାଇନ୍ସ ଦୂର ହେବ। ଶୀତ ସିଜନରେ ତ ଏଗୁଡ଼ା ସବୁ ବେଶୀ ଦେଖାଯାଏ, ତ ତାକୁ ଦୂର କରିବା ପାଇଁ ଆପଣମାନଙ୍କୁ ଟିକେ ସବୁବେଳେ ସ୍କିନ୍ର ଯତ୍ନ ନେବାଟା ନିହାତି ଇମ୍ପୋର୍ଟାଣ୍ଟ। ତ ଦେଖୁଥିବେ, ମୋର ଏଠି ଯେତିକି ମୁଁ ଫେସ୍ରେ ଲଗେଇଲି ସେତିକି ୟୁଜ୍ କଲି, ନା କି କିଛି ନଷ୍ଟ ହେବାର ନାହିଁ କି କିଛି ରଖିବାର ବି ନାହିଁ। ତାପରେ ଆପଣମାନେ କ'ଣ କରିବେ ନା ଥଣ୍ଡା ପାଣିରେ ଫେସ୍କୁ ଧୋଇ ଆସିବେ। ମୋର ଏଠି ହେଇଗଲାଣି, ଭଲ ଭାବରେ ଦେଖନ୍ତୁ। ମୁଁ ବର୍ତ୍ତମାନ ଫେସ୍କୁ ଧୋଇ ଆସିବି। ତ ଯେମିତି କହିଲି, ତ ମୁଁ ମୁହଁ ଧୋଇକି ଫ୍ରେଶ୍ ହେଇକି ଆସିଗଲି। ତ ଦେଖନ୍ତୁ, ପୁରା ସ୍କିନ୍ ପୁରା ଡଲ୍ କେମିତି ଫାଷ୍ଟ ଦେଖୁଥିବେ ମୋ ଭିଡ଼ିଓ, ମାନେ ଫେସ୍ ମାନେ ଫେସ୍ଟି କେମିତି ଦେଖାଉଥିଲା, ଡଲ୍ ଦେଖାଉଥିଲା, ଡ୍ୟାମେଜ୍ ଦେଖାଉଥିଲା, ଏବେ ପୁରା କ୍ଲିନ୍ ଦେଖାହେଉଛି। ତ ଆପଣମାନଙ୍କୁ ରେଜଲ୍ଟ ଦେଖାଉଛି। ତ ଆକୁ ଆପଣମାନେ ନାଇଟ୍ରେ ହିଁ କରିପାରିବେ, ଡେରେ ବି କରିପାରିବେ। ଡେରେ ଯଦି କରୁଛନ୍ତି, ସକାଳୁ ଗାଧୋଇବା ପୂର୍ବରୁ କରିଦେବେ। ତାପରେ ଆପଣମାନେ ଫେସ୍ରେ ଡ୍ରାଇନେସ୍ ତ ହେବ, ତ ମୋତେ ବି ଡ୍ରାଇ ଡ୍ରାଇ ଲାଗୁଛି। ଯଦି ଡ୍ରାଇ ଲାଗୁଛି ତ ଆପଣମାନେ, ତ ଯେମିତିକି ଆପଣମାନେ କହିଲେ, ଡେରେ ଯଦି କରୁଛନ୍ତି, ଗାଧୋଇବା ପୂର୍ବରୁ କରିବେ, ତ ଆପଣମାନଙ୍କର ସ୍କିନ୍କୁ ପୁରା ଭଲ ରେଜଲ୍ଟ ପାଇଯିବେ। ଗାଧୋଇବା ପୂର୍ବରୁ କରିବେ, ତାପରେ ଆପଣମାନେ ସନସ୍କ୍ରିନ୍ ହଉ, ଯଦି ବାହାରକୁ ଯାଉଛନ୍ତି ସନସ୍କ୍ରିନ୍ ଲଗେଇବେ, ଆଉ ମସାଜ କ୍ରିମ୍ ଯେଉଁ ମଇଶ୍ଚରାଇଜର୍ ଲଗେଇ ପାରିବେ। ଆଉ ଯଦି ନାଇଟ୍ରେ କରୁଛନ୍ତି, ଆପଣମାନେ ନାଇଟ୍ କ୍ରିମ୍ ତାପରେ ଲଗେଇ ସାରିଲା ପରେ ନାଇଟ୍ କ୍ରିମ୍ ଲଗେଇ ପାରିବେ। ମୁଁ ଏଠି ମୋତେ ଟିକେ ଫେସ୍ ଟିକେ ଡ୍ରାଏ ଡ୍ରାଏ ଲାଗୁଛି, ମୋ ଫେସ୍ ପୁରା ଫ୍ରେଶ୍ ଲାଗୁଛି ବି ଆଉ ସ୍ମୁଥ୍ ଲାଗୁଛି, ପୁରା ହାଲକା ଲାଗୁଛି ମୋ ମାନେ ଚେହେରାଟି। ତାପରେ ମୁଁ ଏଠି ଟିକେ ଫେସ୍ ସିରମ୍ ଟିକେ ବା ଅଏଲ୍ କି ନାଇଟ୍ କ୍ରିମ୍ ଯାହା ବି ଲଗାଉଛନ୍ତି, ଆପଣମାନେ ଏଠି ଲଗେଇ ପାରିବେ। ମୁଁ ଏଠି ନେଇଯାଉଛି, ଦେଖନ୍ତୁ, ଫେସ୍ ସିରମ୍ ନେଇଯାଉଛି। ତ ଏମିତି କରିକି ସବୁଆଡ଼େ ଲଗେଇଦେବି। ଫେସ୍ ସିରମ୍ ଏମିତି ହାତରେ ନେଇକି ଭଲ ଭାବରେ ଫେସ୍ ସାରା ଲଗେଇଦେବେ। ତ ବହୁତ ସୁନ୍ଦର ସା ଗ୍ଲୋଇଂ ସ୍କିନ୍ ପାଇବେ। ତ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ତ ନିହାତି ଭାବରେ ଏ ରେମେଡ଼ିକୁ ଭଲସେ ଦେଖିବେ, ଭଲସେ ବୁଝିବେ, ତାପରେ ଫେସ୍ରେ ଆପ୍ଲାଏ କରିବେ। କିଛି ବି ବାହାରୁ ପ୍ରଡ଼କ୍ଟ ମୁଁ ଆଣିନାହିଁ, ଘରୋଇ ଜିନିଷ ୟୁଜ୍ କରିଛି। ରୋଷେଇ ଘରେ ଯେଉଁ ଜିନିଷ ବାହାରିଛି, ସେଇ ଜିନିଷ ନେଇକରି ମୁଁ ଆଜି ଫେସ୍ରେ ଆପ୍ଲାଏ କରିଛି। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ମୋଟେ ବି ଭୁଲିବେ ନାହିଁ। ତ ଭଲସେ ବୁଝିକି ଫେସ୍ରେ ଆପ୍ଲାଏ କରନ୍ତୁ। ଆପଣମାନଙ୍କର କମେଣ୍ଟର ଭିଡ଼ିଓ ନେଇକରି ଆସିଛି, ତ ଭଲସେ ବୁଝିବେ, ଭଲସେ ଆପ୍ଲାଏ କରିବେ। ତ ଶୀତ ଦିନରେ ନିହାତି ଭାବରେ ଏଇ ପ୍ରୋସେସ୍ର କରନ୍ତୁ, ଆପଣମାନଙ୍କ ସ୍କିନ୍ର ଯତ୍ନ ନିଅନ୍ତୁ ଆଉ ଟ୍ୟାନିଂ ପଏଣ୍ଟକୁ ଦୂର କରନ୍ତୁ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।